Hello friend, Jay Jagannath. Welcome to my YouTube channel Shri Twinkle ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ବାହାରିଛୁ ବୁଲି। ମୁଁ ଭିଡ଼ିଓ ବହୁତ ଦିନ ତଳେ କରିଥିଲି, ତ ପୋଷ୍ଟ କରିନଥିଲି। ତ ଆଜି ମୁଁ ପୋଷ୍ଟ କରୁଛି। ତ ଏଇଟା ଭିଡ଼ିଓଟା ମକର ସଂକ୍ରାନ୍ତିର ଦିନ ଥିଲା। ତ ଆମେ ମନ୍ଦିର ବାହାରିଥିଲୁ। ତ କେଉଁଝରରେ ସେ ମନ୍ଦିରଟା, ପାଟଣାର ଶିବ ମନ୍ଦିର। ତ ଆମେ ସାଙ୍ଗମାନେ ଚାଲିଲୁ। ତ ଦେଖନ୍ତୁ, ରାସ୍ତା ପୁରା ଚକାଚକ, ବହୁତ ସୁନ୍ଦର ରାସ୍ତା, ଆଉ ଚାରିପଟେ ଏପଟ ସେପଟ ଜଙ୍ଗଲ। ଆଉ ଆମେ ତ ଏବେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ତ ଦେଖନ୍ତୁ, ଆଉ ଆମେ ଗାଡ଼ି ପାର୍କ କରିଦେଇକି ତ ଆମେ ଚାଲିଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ପାଟଣା ଶିବ ମନ୍ଦିର। ଏଇଟା କେଉଁଝରରେ ହିଁ ଯାଉଛି। ତ ଆମେ ସମସ୍ତେ ଚାଲିଲୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଆମେ ଭୋଗ ଦୋକାନ ସବୁ ଅଛି, ତ ଆମେ ଭୋଗରାଗ ସବୁ ଜିନିଷ କିଣାକିଣି କରିଦେଲୁ। ତ କିଣି ସାରିଲା ପରେ ଏପଟରେ ଦୀପ ଫିପ ଆମେ କିଣିଦେଲୁ। ତ ଆମେ ମନ୍ଦିର ଭିତରକୁ ହିଁ ଏଣ୍ଟ୍ରି କଲୁ। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଆମେ ଚାରିଆଡ଼େ ମନ୍ଦିର ବୁଲାବୁଲି କରିଦେଲୁ। ପୂଜା ବି ସରିଗଲାଣି, ଆଉ ଆମେ ଚାରିଆଡ଼େ ବୁଲିକି ହିଁ ଦେଖୁଥିଲୁ। ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ତଥାପି ଆମେ କିଛି କିଛି ଭିଡ଼ିଓ ନେଇଛୁ, ଆଉ କିଛି କିଛି ଭିଡ଼ିଓ ଭଲସେ ନେଇନୁ। ତ ମନା କରୁଥିଲେ ଭିଡ଼ିଓ ବନେଇବାକୁ, ତଥାପି ଭିଡ଼ିଓ ବି ଆମେ ବନେଇ ଦେଇଛୁ। ଦେଖନ୍ତୁ, ପିଲାମାନେ ବି ସେଇଠି ହେଇଛନ୍ତି। ତ ମନ୍ଦିର ଭିତରେ ଶିବଙ୍କ ମନ୍ଦିର ତ ମାନେ ଅଛି, ତା ସହିତ ଅନ୍ୟାନ୍ୟ ଦେବୀ ଦେବତାଙ୍କ ମନ୍ଦିର ମଧ୍ୟ ଅଛି। ତ ଦେଖନ୍ତୁ, ଆମେ ତଳକୁ ଯାଉଛୁ। ସେ ଯେଉଁ ଗେଟ୍ ହେଇଛି, ଆପଣମାନେ ଦେଖୁଥିବେ କି ସେ ଗେଟ୍ ଯେଉଁ ମାନେ ଫ୍ରଣ୍ଟରେ ବୈତରଣୀ ନଦୀ ବହିଯାଇଛି। ତ ଏବେ ତ ଶୀତ ଦିନ, ଏତେ ପାଣି ଫାଣି ନାହିଁ, ତଥାପି କମ୍ କମ୍ ପାଣି ଅଛି। ତ ଦେଖିବେ, ବର୍ଷା ଦିନେ ଏସବୁ ବହୁତ ଫୁଲ୍ ହେଇଯାଏ। ତ ମନ୍ଦିର ଭିତରକୁ ବି ପାଣି ଆସିଯାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଲୋକମାନେ ସେଇଠି ଯେଉଁମାନେ ଟୁରିଷ୍ଟ ଆସିଥାନ୍ତି, ସେମାନେ ଗାଧୁଆ ପାଧୁଆ ଏଇଠି କରିଥାନ୍ତି। ତ ଏବେ ତ ଆମର ପୂଜାପୂଜି ସରିଗଲାଣି। ତ ମନ୍ଦିରଟା ତ ବହୁତ ସୁନ୍ଦର ଲାଗିଲା। ମନ୍ଦିର ପୂଜା ସାରିକି ଆମେ ବାହାରି ଆସିଲୁ। ତ ଆମେ ଏବେ ବାହାରି ଯିବୁ ଭୀମକୁଣ୍ଡ। ତ ଆମେ ସମସ୍ତେ ଗାଡ଼ିରେ ବସିଗଲୁଣି, ଆଉ ଯିବୁ ଏଇ ସାଥେ ଭୀମକୁଣ୍ଡ ବୁଲିବାକୁ।
ତେନ୍ତୁଲି ଗଛ ଲୋ ବାବା, ତେନ୍ତୁଲି ଝାପ୍ସା ଅଛି।
ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଇଟା ଭୀମକୁଣ୍ଡକୁ ରାସ୍ତା।
ତ ଏବେ ତ ଆମେ ପହଞ୍ଚିଗଲୁଣି ଭୀମକୁଣ୍ଡରେ। ପହଞ୍ଚି ସାରିକି ଆମେ ଯାଉଛୁ। ଦେଖନ୍ତୁ, ମକର ସମୟରେ ଏପଟ ମାନେ ମେଳା ହିଁ ଲାଗିଥାଏ, ମେଳା ହିଁ ପଡ଼ିଥାଏ। ତ ଆମେ ମକର ସମୟରେ ହିଁ ଯାଇଥିଲୁ। ତ ଏପଟ ସେପଟ ଦେଖନ୍ତୁ, ଦୋକାନ ବଜାର ସବୁ ପଡ଼ିଛି। ତ ଆମେ ପହଞ୍ଚିଗଲୁ। ତ ଏଇଠାରେ ଆମେ ଟିକେଟ୍ ଫିକେଟ୍ କରିକି ଚାଲିଲୁ ଆଗକୁ। ତ ଆମେ ଏବେ ଭୀମକୁଣ୍ଡର ଯେଉଁ ଟାୱାର ହେଇଛି, ତ ସେଇଠିକି ଆମେ ଯାଉଛୁ। ବହୁତ ସୁନ୍ଦର ଜାଗା, ପୁରା ବହୁତ ବଢ଼ିଆ ଜାଗା।
ଚାରିଆଡ଼େ ଖାଲି ପଥର ଆପଣମାନେ ଦେଖିବେ। ତ ତା ସହିତ ପାଣି, ତା ସହିତ ଗଛ ବୁଛ ସବୁ କିଛି ଦେଖିପାରିବେ। ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଭୀମକୁଣ୍ଡ ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ।
ପହଞ୍ଚି ଯାଇଛୁ। ୱାଓ, କି ସୁନ୍ଦର ନଜାରା! ମାନେ ଦେଖିଲେ ମାଇଣ୍ଡ ପୁରା ଖରାପ ହେଇଯାଉଛି। ପାହାଚ ଚଢ଼ି ଚଢ଼ି ପୁରା ହେଇଯାଉଛି।
ମୋତେ ତ ବହୁତ ହିଁ ଭଲ ଲାଗିଲା।
ବହୁତ ସୁନ୍ଦର ଜାଗା ଭୀମକୁଣ୍ଡ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଖାଲି ପାଣି, ପୁରା ପାହାଡ଼ ହିଁ ପାହାଡ଼, କିନ୍ତୁ ପଥରର ପୁରା ପାହାଡ଼। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, କେତେ ସୁନ୍ଦର ଲାଗୁଛି ନଜାରା, କେତେ ସୁନ୍ଦର, ବଢ଼ିଆ ନଜାରା, ବହୁତ ସୁନ୍ଦର ଲାଗୁଛି। ଏଇପଟେ ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆସୁଛନ୍ତି, ଦେଖନ୍ତୁ, ଚାରିଆଡ଼େ ଆପଣ ଦେଖିବେ ଖାଲି ପଥର, ବଡ଼ ବଡ଼ ପଥର ହିଁ ଦେଖିବାକୁ ମିଳିବ। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏତେ ସୁନ୍ଦର ଜାଗା ବାବା, ଖାଲି ପାଣି ଦେଖନ୍ତୁ।
ତ ଆପଣମାନେ ଟାୱାର ଉପରେ ଚଢ଼ିଲେ, ଯେତେ ଉପରକୁ ଯିବେ ଦେଖିବେ ସେତିକି ବହୁତ ସୁନ୍ଦର ଲାଗୁଥିବ, ସୁନ୍ଦର ଲାଗିବ ଦେଖିବାକୁ।
ପରିବେଶ
ବଢ଼ିଆ ଲାଗୁଥିଲା। ତ ଆହୁରି ଭଲ, ମାନେ ସେପଟ ସାଇଡ଼୍ରେ ବହୁତ ଦେଖିବାର ଜିନିଷ ଥିଲା, ଆମେ ଯାଇପାରିନଥିଲୁ, କାରଣ ସମୟ ଅଭାବରୁ ଆମେ ପଳେଇ ଆସିଥିଲୁ, ଫେରି ଆସିଥିଲୁ, ତ ଯାଇପାରିନଥିଲୁ।
ପୁରା ବହୁତ ବଢ଼ିଆ ସୁନ୍ଦର ଜାଗା, ପୁରା ବହୁତ ସୁନ୍ଦର ନଜାରା। ସବୁଆଡ଼େ ଆପଣ ଦେଖିପାରିବେ ଖାଲି ପଥର, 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 ଚାରିଆଡ଼େ ହିଁ ପଥର। ଏତେ ବଢ଼ିଆ ଜାଗା ଭୀମକୁଣ୍ଡଟା, ମାନେ ବହୁତ ସୁନ୍ଦର ଲାଗୁଛି। ଖରା ପୁରା ଜୋର ହେଉଛି, ଅନେଇ ହଉନି।
ତ ଆମେ ଏବେ ବାହାରକୁ ବାହାରି ଆସିଲୁ। ତ ଟାଇମ୍ ତ ହେଇଗଲାଣି ଘରକୁ ଯିବାର। ଏବେ ଆମେ ଚାଲିଲୁ।
ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି ଯେ।
ତ ଏବେ ଚାଲିଲୁ ଭୀମଙ୍କ ମୂର୍ତ୍ତି, ଯେଉଁଟାକି ବହୁତ ବଡ଼ ମୂର୍ତ୍ତି ଥିଲା, ତ ସେଠାକୁ ଆମେ ଚାଲିଲୁ ଦେଖିବାକୁ। ଆଉ ମୂର୍ତ୍ତିଟା ବହୁତ ବଡ଼ ଥିଲା। ସେଇଠି ଆମେ କିଛି ସେଲ୍ଫି ନେଲୁ, ବହୁତ ମଜା ଲାଗିଲା। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ସେପଟ କୁଣ୍ଡ ଦେଖିବାକୁ, ସେପଟରେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଆମର ସମୟ ଅଭାବ ପାଇଁ ଆମେ ଯାଇପାରିଲୁନି ସେପଟକୁ, ତ ପଳେଇ ଆସିଲୁ। ତ ବହୁତ ସୁନ୍ଦର ଜାଗା। ତ ଏବେ ଆମେ ବାହାରକୁ ବାହାରି ଆସିଲୁ। ବୁଲାବୁଲି ତ ସରିଗଲାଣି। ତ ଖାଇକି ଆମେ କିଛି ଆସିନଥିଲୁ, କାହିଁକିନା ମନ୍ଦିର ବୁଲିବାର ଥିଲା। ତ ମନ୍ଦିରରୁ ସିଧା ଆମେ ଭୀମକୁଣ୍ଡ ଆସିଥିଲୁ, କିଛି ଖାଇନଥିଲୁ। ଏବେ ଖାଇ ପିଇକି ରେଡ଼ି ହେଇଗଲୁ, ବାହାରି ଆସିଲୁଣୁ, ଫେରି ଆସିଲୁ ଘରକୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ହିଁ ପାଇବେ। Thank you for watching. Bye bye.